Good morning everyone. ତ ମୁଁ welcome କରୁଛି ମୋର ଆଉ ଗୋଟେ ସୁପର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସକାଳୁ ସକାଳୁ ଆଜି ଉଠି ସାରିଲା ପରେ ଏତେ ଗରମ ଲାଗୁଥିଲା, ଭାବୁଥିଲି ଯେ ଟୋଟାଲ୍ ଗାଧେଇ ପଡ଼ିବି। କିନ୍ତୁ ଯାହା ହଉ, ତ ଭାଙ୍ଗି ଯାଇଛି। ଏବେ ଯିବି ପ୍ରାୟ ମାର୍କେଟ। ଆପଣମାନେ ତ ଦେଖି ଜାଣିପାରୁଥିବେ କ'ଣ ପାଇଁ ମାର୍କେଟ ଯିବି। ଆଜି ମାଛ କିଣିବା ପାଇଁ ନିହାତି ଉପରେ ମୁଁ ମାର୍କେଟ ଯିବି। ତ ଚାଲନ୍ତୁ, କ'ଣ କ'ଣ ମାଛ ମାର୍କେଟରେ ଅଛି ଦେଖିବା। ତ ଦେଖିପାରୁଥିବେ, ଏମାନେ ହେଉଛନ୍ତି ଆମ ଗାଁ ପିଲା।
ଫ୍ରି ଫାୟାର।
ବହୁତ ବ୍ୟସ୍ତ ମଣିଷ, ଫ୍ରି ଫାୟାରରେ ବିଜି ଅଛି, ଆଉ ଜଣେ ଫୋନରେ ପୁରା ବିଜି।
ନା, ମୁଁ ରଜତକୁ ଦେଖାଉଛି।
ୟାକୁ ଇଏ ମୋର ଭଣଜା ହବ, କିନ୍ତୁ ଗାଁକୁ ଆସିଛି 2 ଦିନ ହେଲା, ତ ଚୁପଚାପ ବସିଛି।
ଗାଁକୁ ନୂଆ ଆଇଛି ପିଲାଟା ନା, ସେଇ ପାଇଁ।
ତ ଚାଲ ମାର୍କେଟ ଯିବା।
କିଏ ମାଛଟା ନବୁ ତୁ ଜାଣିନୁ ନା ବେ? ଏଇ, କିଏ ମାଛ ନବୁ? ଭଲ ଲାଗୁଛି କିଏଟାକୁ। ଚାଲ ଚାଲ, ସେ ପଙ୍ଗାସ ନବା। ଆୟ। ଏ ପଙ୍ଗାସ କାଟା ହେଇକି ଅଛି ତ ମଉସା? ପଙ୍ଗାସ କାଟା ହେଇକି ଅଛି ତ? ହଉ। କେତେ ନେବୁ? 350 ଟଙ୍କା କେଜି।
350, 50 ଟଙ୍କା।
ତାହେଲେ କେତେ ଲେଖା କେଜି ହେଲା? ଏ କେଜି କେତେ ଦଉଛ? 170। ଆମର ବଙ୍ଗାଳୀ ନି, ଓଡ଼ିଆ ଟଙ୍କା ବା। ଓଡ଼ିଆରେ କହିବ ନା ବଙ୍ଗଳାରେ କହିବ କେନ? ଏ 350 ଦିଅ, ବେଶୀ ନୁହେଁ, 50 ଟଙ୍କା ଦିଅ। ଅଲଗା ମାଛ ନେବା ପାଇଁ ପଡ଼ିବ। ଗୋଟେ ମାଛ ନେଇନି ମାଡ଼ ଖାଇଦିଅ।
ସେଇଭଳିଆ ଦିଅ, ନହେଲେ ସେଇଭଳିଆ ଦେବ, ଆଉ ଏଇଭଳିଆ ଗୋଟେ ଦେବ। କେତେ ପିସ୍? କେତେ ପିସ୍ ହେଇଛି ଦେଖ ତ। କାଟି ହେଇଛି, ଗୋଟେ କାଟିଦେବ। କେତେ ରହିଲା?
ହେଁ, 17 6 102, 100 ଟଙ୍କା ତ। ଆ ହିସାବରେ ଦେଇଦେଲ। ମଉସା, ଟିକେ ମୁହଁଟା ଦେଖାନ୍ତୁ। ଆଉ ପଙ୍ଗାସ ଖାଉଛି ଆମ ଭାଇ, ଦେଖ। ମୁଁ ଆମ ଘରେ ପଙ୍ଗାସ ହୁଏନି ଭାଇ, ଖୋଲା କଥା। ଚନ୍ଦନେଶ୍ୱର ମାର୍କେଟ ଯିଏ ଆସିବ, ସେ ପ୍ୟାଣ୍ଟ ଜାମା ସବୁ ଚେଞ୍ଜ କରିକି ଆସିବ। ଭୁଲରେ ଏମିତି ଆସିବନି କେବେ, ନହେଲେ ପୁରା ଲାଲ ଲାଲ ହେଇଯିବ। ଆଉ ଗୋଟେ ପଙ୍ଗାସ ଦେଖାଉଛି। ହେଁ, ମୁଁ ଲୁଣି ମାଛ ଲଇବ। ଆସୁନୁ ଏପଟକୁ। ମାଛ ମାର୍କେଟ ଭିତରେ ବୁଲତେ ବୁଲତେ କଡ଼ମା ଦେ, ଦେ, ଦେ। ମୋର ସେଗୁଡ଼ା ପସନ୍ଦ ନୁହଁ।
କେତେ ଯାଉଥାଏ ଦେଖ।
ଏ କାକୁ, ଯେ ଭିଡ଼ ହେଇଛି ମାଛ ମାର୍କେଟରେ ପଶି ହବନି। ଏ କଡ଼ମା କେତେ ହେଲା? 250 100। ବାପରେ, ଏଠି ପଚାର। ଏ କଡ଼ମା କେତେ ହେଲା? 90 ଟଙ୍କା 250, 90 ଟଙ୍କା। ମୁଁ କଡ଼ମା ନେମିନି, ତୁ ନେବୁ କଡ଼ମା ତ। କାକୁ, ବାଇ ବାଇ। ଏ କି ମାଛ? ଏ କାକୁ, ରେଟ୍ କେତେ? ରେଟ୍ କହୁନାହାନ୍ତି। 60 ଟଙ୍କା 250, ପଇସା କମିଗଲା ତ। ତୁ ଭୋଗରେ ଛୁଆ ଯେ 10 ଟଙ୍କା 20 ଟଙ୍କା 250 ମିଳିବ।
ସେ ପଳେଇଲା ଲହରା ନେଇତେ। ଏ କାକୁ, କଡ଼ମା କେତେ? ବାପ କାକା, ଲହରା ନେବୁ ଯେ?
ତୁ କିସ ନେବୁ?
ମୁଁ ନେବିନି ମାଛ।
ହଁ, ସେଠି କଡ଼ମା ଗୋଟେ କିଣିକି ପଳେଇ।
କଡ଼ମା ନେବୁ ତ?
ଭଲ ମାଛ। ଏଇ ଡାହାଣ ଦେଇକି ପଳେଇ।
ଏଇପଟେ ପଳେଇବା। ସେଇଟା ମାଛ ମାର୍କେଟ, ଏଇଟା ପରିବା ମାର୍କେଟ। ହାଇ, ଭିଡ଼ ଆଜି ପ୍ରବଳ।
କିଲୋ 20 ରଖୁଛି।
ଫୁଲ କି ଫୁଲ? ବନ୍ଧାକୋବି ନା ଫୁଲକୋବି? ଏଇପଟେ ପଳେଇବା। ଏ ଏଇଠି ସୁଜନା ଖଡ଼ା ଅଛି ବା।
ଭଲ ନା।
ଆଉ ଭଲ ଅଛି, ବୁଢ଼ା ହେଇଗଲାଣି। ଆଉ ତୋ ଟୋକା କେଉଁଠୁ ମିଳିବ? ପଇସା କଣ ନେବୁ?
ନା, ତୁଇ ଆମର ବାଡ଼ରେ ଢେରି।
ତୋର ବାଟ ଢେର ହେଇଛି। ଏଇଠୁ ନେବୁ ତ? କେତେ?
100।
80 କହୁଲା କି?
150।
ଏ ଭିଡ଼ ହେଇଯିବା, ଠିଆ ହେଇତା। ଅଣ୍ଡା
ଗୋଟେ।
ଗୋଟେ ଟ୍ରେ ନେବୁ ତ? ଏ ମଉସା, ସେଟା କଣା ଅଛି, ଏ ଭଲ କି ଦେଖିଦବ ନା।
କିଛି
ଇସ୍, ମଉସା ଲସ୍ କରିଦଉଛନ୍।
ଫାଟା ନାହିଁ ତ? କେବଳ ଫାଟା ପ୍ରୋବ୍ଲେମ, ଆଉ କିଛି ନାହିଁ।
ଗରମ ପ୍ରବଳ।
ସେ ଗ୍ୟାରେଣ୍ଟି ମୁଁ ଜାଣେ।
180 ଟଙ୍କା ଟ୍ରେ।
ସାଙ୍ଗେ ଦୋକାନ ଥାଏ କି ନା?
ଆଉ କିଛି ନେବା ନା ଖାଲି ଅଣ୍ଡା?
ଅଣ୍ଡା, ଅଣ୍ଡା।
ମାଛ ନେଲୁ, ପୁଣି ଅଣ୍ଡା। ଏଟା ଫ୍ରିଜ୍ ରହିବ ବୋଧେ।
ପଡ଼ି ରହିବ ଫ୍ରିଜରେ, କେତେବେଳେ କେତେବେଳେ ଖିଆ ହବ।
ଯାହା ହଉ, ଧନ୍ୟ ଯାଉ ତ ଜୀବନଟାରେ।
ଫ୍ରିଜ୍ ମଧ୍ୟ କୁସୁମ ଆଇସ୍ ହେଇଯାଏ, ଟାଇଟ୍ ହେଇଯାଏ।
ମାଛ ଲଗେଇ ମାଛ କିଣା ସରିଗଲା। Side, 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 side. ଗରମ କେତେ! ଆଉ କିଛି ନେବୁ ନା? ଆଉ କିଛି ନେବୁନି?
ସାମ୍ପୁ ନେଇ।
କି ସାମ୍ପୁ? ମେଡ଼ିସିନ ଦୋକାନରେ ମିଳିବ। ମାଛ କିଣା ସରିଲା ଏବେ। ଏଇଟା କି ଦୋକାନ ବେ? ବାଲକୃଷ୍ଣ କାକା ନୂଆ ଦୋକାନ ଏଇଟା। ହଁ, ସେ ଯେ ପୋଡ଼ି ଯାଇଥିଲା, ଏଠି ସବୁ ଗୁମଟି ତିଆରି ହେଇଗଲାଣି।
କ୍ୟାମେରା ଆଗରେ ହାତ ହାତ
ପଡ଼ିଯିବ ବେଳେବେଳେ। ଆଉ
ତୁ କିଛି ନେବୁ ତ?
ମାଛ କିଣା ସରିଲା, ଅଣ୍ଡା କିଣା ସରିଲା, ଏବେ ଘରକୁ ନା କେଠିକି?
ଆଶା ଯିବା।
କେଠି ଯିବା? ଆଶା ଭେରାଇଟି ଷ୍ଟୋର। ହଉ, ଚାଲ। ଏପଟ ମାର୍କେଟଟା ପୁରା ଫାଙ୍କା।
ଫାଙ୍କା ହେଇକି ପୁରୀ ହେଲା।
ସେପଟ ମାର୍କେଟ ଭିଡ଼, ଏପଟ ମାର୍କେଟ ଫାଙ୍କା ହେଇଛି।
ଆଶା ଅଛି କି ଏଇଠି ନେଇନେବା।
କିସଟା? ଚାଲ, ଆଶା ଭେରାଇଟି ଷ୍ଟୋର ଚାଲ। ଡୁପ୍ଲିକେଟ୍ ମାଲ ଏଗୁଡ଼ା ସବୁ।
ଏଠି ନା, ସେଇ କସ୍ମେଟିକ୍ ଦୋକାନ ଯାଇତେ ହେବ।
ନବୁ କିସ କୁହନ୍ତୁ?
ଲିପଷ୍ଟିକ୍ ନେଇତେ ହେବ।
ଲିପଷ୍ଟିକ୍ ଆଶା ଭେରାଇଟି ଷ୍ଟୋର ଖାଲି ଯିବୁ କେନ? ଏଠି କସ୍ମେଟିକ୍ ଦୋକାନରେ ମିଳିଯିବ।
ଏଇଠି ମିଳିଯିବ ନା?
ହଁ, ସେ ମନ୍ଦିର ଆଗ ଦେଇ ବୁଲିକି ପଳେଇବୁ ସେପଟୁ।
ଗାଡ଼ି ରଖତେ ଅସୁବିଧା ନା ଶଳା।
କିଛି ଗାଡ଼ି ରଖତେ ଅସୁବିଧା ନାହିଁ, ଚାଲ ଆସ୍ତେ। ଏବେ ମାର୍କେଟ ବାହାରକୁ ବାହାରିଲେ ଆମେ। ଶ୍ୟାମ୍ପୁ କିଣିବା ପାଇଁ ଯାଇଛି। ତୁ କିସ କିଣିଲୁ? ହଁ, ତୋ ରିପୋର୍ଟ ନେଇ। ଅଣ୍ଡା, ମାଛ ସବୁ ରେଡ଼ି, ଏବେ ଯିବା ଘରକୁ। ମାର୍କେଟରେ ଆଜି ଏତେ ଭିଡ଼, ପଶି ହଉନି। ବାବା ଠିଆ ହେଇଯା। କି ମାଛ ଆଣିଲ? କେନେ?
ଏଇ କଙ୍କଡ଼ା ଗୁଡ଼ା ନେଇଯିବୁ କହୁଛି ଏତିକ।
ଖାଲି କଙ୍କଡ଼ା ତ?
ଆଉ ରୁଢ଼ ନା ନେବୁ?
ରୁଢ଼ ଚଞ୍ଚର ପଚାରି କାହିଁ ନେବୁ? ଏ ରୁଢ଼ କହୁଛି ଛେଞ୍ଚା ଏ କଡ଼ମା 100 ଟଙ୍କା 250, 100 ଟଙ୍କା 250। ଏ ପଳେଇଛି, ବୁଲିକି ପଳେଇ ଆଇଛି। ସିଏ ପଙ୍ଗାସ ନେଇକି ଆଇଲା।
ମୋ ଭାଇ କିସ କହୁଛ? ଭାଇ କହୁଛୁ କେବେ ଲଗୁନି ଠକେ ଦବ। ମୋ ଭାଇ
ସବୁ ଆମ ଗାଁ ଲୋକ ସବୁ, ବଡ଼ ବାପା, କାକା, ଭାଇ, ଇଏ ଜଣେ ଭାଇ। ଏଇ ଏ ଭେନାଇ 25 ରଖିଛୁ କେନେ? ପକେଇ ଦେ।
କେତେ? 30 ପାଇଁ ଏ ଲୋକ ଲଉଛନ୍ତି।
ଇଏ ଜଣେ ଭାଇ।
10 ଟଙ୍କା କଲେ ବି ନେବେ, 50 କଲେ ବି ନେବେ।
ବାବା କି ମାଛ ଆଣୁଛନ୍ତି ଦେଖି। କିସ କିଣା ହବ?
ଏ 80 କର, ଏ ଚିଙ୍ଗୁଡ଼ି 80 କର ଦିଅ।
ଇଏ ଗୋଟେ ମୋର ସାଙ୍ଗ। ହାଇ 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 ହାଇ। ତ ବେପାର ସରିଗଲାଣି ତ? ମୁଁ ଆଜି ଲେଟ୍ରେ ଉଠିଛି ନା, ସେଇ ଲାଗି ବେପାର ସରିଗଲା ସବୁ। ଏତିକି କଙ୍କଡ଼ା ନେଇଛି ମୁଁ। କିସ ମାଛ ବିକ୍ରି ସରୁନି ତ?
ଏଇଟା ଚାଲୁଛି, ଏଇଗା ଉଠା।
ଏଗୁଡ଼ା କେତେ ଲା?
ଏଗା 250, ଏଇଗା ଉଠା, ଏଇଗା ଉଠା।
250, 240। ଏ କଙ୍କଡ଼ା ନା କିସ? ଏ କଙ୍କଡ଼ା ନା କିସ?
ସେଟା ହଉଛି ଫସା, ଏଇ ହେଉଛି ଟାଣୁଆ।
ମୁଁ ଟାଣ ଫସା ପଚାରିନି, ନା କିସ ପଚାର କୁହ।
ନା, ତିଳୁଆ, ଆରା ସମୁଦ୍ର।
ଆଚ୍ଛା, ଏଇଟା ସମୁଦ୍ର କଙ୍କଡ଼ା, ଏଇଟା ହେଉଛି ତିଳୁଆ କଙ୍କଡ଼ା। ହଉ ହଉ, ଆଉ କିଛି ମାଛ ନବାନି ଦବା? ଖାଲି କଙ୍କଡ଼ା ନିଆହବ ତ? ମୁଁ ପଳେଇନି। ଏଇ ତୁ ଆବଳେ ଆଇଲୁ କେନେ? ତୁ ଆଉ ମାଛ ନେବୁ ତ? ନେଇକି ଆଇଛୁ ମାଛ, ଆବଳେ ମାଛ ବାବା ଯେ ଆଣିଦେଲେ। ହଁ, ମାଛ ବେ ବାଉଲ ନେବୁ ଯେ ପେଙ୍କୁଆ, ବାଉଲ ନେବୁ ଯେ।
ସେତେବେଳେ କାଟା ହେଇଥିଲା, ସେଇ ହିସାବରେ ନେଇ।
ଚାଲ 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 ଚାଲ, ଆଉ ମାଛ ବେଶୀ କିଣିବାନି। ମାଛ ରେଟ୍ ଦେଖିକି ମୁଣ୍ଡ ଖରାପ ହେଇଗଲାଣି ଏବେ। ପୁଣି କ'ଣ ହେଲା?
ନିଅ ଭାଇ।
ଆମର ଏତିକି ମାଛ ବହୁତ। ଯେତିକି ମାଛ ହେଲାଣି ମୁଁ ଧରି ପାରୁନି, ହାତ ବାହାରିକି ଛିଡ଼ିଯିବ ପୁରା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପୁଟୁଳା ହେଲାଣି। ଆଉ କେତେ ମାଛ କିଣିବା? ଚାଲ ଯିବା, ଚାଲ। ଚାଲ ଘରକୁ ଯିବା ନା କି? ଗଲେ ଚନ୍ଦ୍ରେଶ୍ୱର ମାଛ କିଣିବା ପାଇଁ, କିନ୍ତୁ ମାଛ କିଣା ହେଲା ଗାଁ ହାଟ ଉପରେ। ଚନ୍ଦ୍ରେଶ୍ୱର ମାର୍କେଟରୁ ମାଛ ମିଳିଲାନି।
ଚାଲି ଚାଲି ଗଲେ।
ବସି ପଡ଼, ବସି ପଡ଼। ମାଛ କିଣିତେ।
ହବ ହବ, ବସ।
ତାର ମୋ ବଡ଼ ବାପାକୁ କିଡନାପ କରାହେଇଛି। ରାସ୍ତା ମଝିରେ ଦେଖା ହେଇଗଲା, ବଡ଼ ବାପାକୁ କିଡନାପ କରିକି ପଳେଇଲା। ମତେ ବଡ଼ ମା କହିଲା, ତୋ ବଡ଼ ବାପାକୁ କହିବୁ ଖାସି ନେଇକି ଆସିତେ, ଆଉ ମାଛ ଆଣିତେ ମନା କରାହେଲା। ଆଉ ତମେ କହୁଛ ଶୁକ୍ରବାର ଖାସି ମାରା ହଉନାହିଁ, ଗୁରୁବାର ମାରା ହଉଛି ନା କିସ?
ଗୁରୁବାର ମାରା ହବ।
ଆଉ କେବେ କେବେ ଖାସି ମାରା ହଉଛି? ପୂର୍ଣ୍ଣମୀ ମାସ ଦେଖି ଖାସି ମାରା ହଉଛି। ଆଉ କେବେ ଖାସି ଆଣି ଡାକିବ ମତେ ନା ଡାକିବନି?
ସେ ତ ଶାଶୁ ଆସିଲେଣି, ତାକୁ ଡାକା ହବ, ତାକୁ ଡାକା ହବ।
ମୋ ଶାଶୁ ଆସିଲେ ଖାସି ହେବା ଡାକିବ। ଭାଇ ପିଙ୍କୁଆ, ତୋର ତ ଶାଶୁ ହେଇଛି, ତ ଡାକ ହେଇଛି କି? ଆଁ, ସିଏ କିନ୍ତୁ ଆଜି ଚିଙ୍ଗଡ଼ି ଆଣିନି।
ସେ ଚିଙ୍ଗଡ଼ି ମାଛ ଖାଇବେନି।
ମୁଁ କିନ୍ତୁ ଢେରକ ମାଛ ଆଣିଛି। ଏଇଟା ହେଉଛି ଆମ ଗାଁକୁ ଏଣ୍ଟ୍ରି କରିବା ରାସ୍ତା। ଏଇଟା ଗାଁ ପୋଖରୀ। ତ ଆମ ଗାଁ ଏଠୁ ଷ୍ଟାର୍ଟ। ମାଛ କିଣା ସରିଗଲା, ଗେଟ୍ଟା ଲଗେଇଦେବା। କିରେ, ହଁ, ଯା ଯା। ନାଇଁ, ଶୁଏଇ ଦେ ମାଛଟାକୁ। ଆଉ ଟିକେ ବାହାର କରିକି ମାଛଟାକୁ ଭଲକି ଶୁଏଇ ଦେଇକି ତାପରେ ରଖା ହୁଏ। ପୁରା।